ମ୍ୟାଡ଼ାମ୍, ଯେଉଁ ଆସିଲେ ଏଠି ଜଗନ୍ନାଥଙ୍କ ପାଖକୁ, କ'ଣ ସବୁ ଦେଖିଲେ ଆସିକି, କୁହନ୍ତୁ ଟିକେ।
ଜୟ ଜୟ ଜଗନ୍ନାଥ। ମୁଁ ପାରାଦୀପରୁ ଆସିଛି। ବର୍ତ୍ତମାନ ଶ୍ରୀକ୍ଷେତ୍ର ଡୋରି ତ ଲାଗିଲାନି, କିନ୍ତୁ ଭାରି ମନ ଦୁଃଖ ହେଲା ଯେ ମହାପ୍ରଭୁଙ୍କୁ ଟିକେ ରଥଯାତ୍ରାରେ ମୁଁ ଟାଣି ପାରୁନି ରଥ। କିନ୍ତୁ ଏମିତି ମହାପ୍ରଭୁ କୃପା କଲେ ଯେ ଆମର ଧ୍ୟାନକୁଦ ମଠ, ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ଧ୍ୟାନକୁଦ ମଠ, ଏଇଟା ବିରିଡ଼ି ଗ୍ରାମ। ଯିଏ ଆମର ମନ୍ଦିରର ମହାରାଜା ପ୍ରଭାତ ନନ୍ଦୀ ସାର୍, ସିଏ ସବୁ ବର୍ଷ ନିମନ୍ତ୍ରଣ କରିଥାନ୍ତି ଆଉ ଆମକୁ ବହୁତ ଭଲ ବି ପାଆନ୍ତି ଆଉ ସବୁବେଳେ ସିଏ କରନ୍ତି। କିନ୍ତୁ ଏମିତି ପ୍ରଭୁଙ୍କର କୃପା ହେଲା, ସିଏ ନିମନ୍ତ୍ରଣ କରିଲେ ଯେ ଜଲ୍ଦି ଆସ ବୋଲି। ମୋ ମନ ପୁରା ଖୁସି ହେଇଗଲା। ତାପରେ ମୁଁ ପଳେଇ ଆସିଲି। ଆଉ ଡୋରି ତ ଲାଗିଛି ମହାପ୍ରଭୁଙ୍କର, ପଳେଇ ଆସିଲି। ଆଉ ଆସୁ ଆସୁ ସୁଦର୍ଶନ ମହାଦେବ ସିଏ ତାଙ୍କର ମହାରାଜା ଉଠିଗଲେଣି, ରଥାରୂଢ଼ ହେଇଗଲେଣି, ବଡ଼ ଠାକୁର ବି ହେଇଗଲେଣି। ଆଉ କାଳିଆ ସେତେବେଳେ ପହଣ୍ଡି କରି ଆସୁଛନ୍ତି। ଯାହା ହଉ, ରାଜାଙ୍କ ସହିତ ବି ଦର୍ଶନ ହେଲା, ମହାପ୍ରଭୁଙ୍କ ସହିତ ବଢ଼ିଆ ଭଲସେ ଦର୍ଶନ କଲି ଆଉ ପ୍ରସାଦ ବି ଖାଇଲି।
ଦର୍ଶନ କରିସାରିଲା ପରେ ପ୍ରସାଦ ପାଇଲେ ଆପଣ?
ହଁ, ସେତେବେଳୁ ପ୍ରଭୁଙ୍କର କୃପା ସବୁ। ସବୁବେଳେ ମନ ହେଇଥାଏ, ପ୍ରଭୁ ଏମିତି କରନ୍ତେନି କି ମୋର ଯେଉଁ ଛୋଟ ଚାଳିଆ ବକଟ ଆପଣଙ୍କର ବଡ଼ ଦେଉଳ ପାଖରେ ହେଇନଥାନ୍ତା। ସକାଳୁ ଯେତେବେଳେ ଆପଣ ପହଡ଼ ଖୋଲନ୍ତେ, ସେତେବେଳେ ଆପଣଙ୍କ ସହିତ ମୋର ଟିକେ ଭେଟା ଭେଟି ହେଇଯାନ୍ତାନି। ସବୁବେଳେ ମନେ ପକାଇ ଯେତେବେଳେ ମୁଁ ପଖାଳ ଦୁଇଟା ବାଢ଼ି ଦିଏ, ସେତେବେଳେ ପ୍ରଭୁଙ୍କୁ କହିଥାଏ, ପ୍ରଭୁ, ମୋର ପଖାଳ ଆପଣଙ୍କର ଅଭଡ଼ା ଯଦି ମିଶିକିରି ଆମେ ଗୋଟିଏ ଜାଗାରେ ଖାଆନ୍ତେ, ଆପଣଙ୍କର ଅଭଡ଼ାଟା ବହୁତ ଟେଷ୍ଟ ଲାଗୁଥିବ, କିନ୍ତୁ ମୋର ଛୋଟ କୁଡ଼ିଆରେ ଯେଉଁ ପଖାଳ ଆପଣ ତ କେବେ ଖାଇନାହାନ୍ତି, ସାଙ୍ଗ ହେଇକି ଖାଇଲେ ନିଶ୍ଚିତ ଭଲ ଲାଗିବ। ଆପଣ ଆପଣଙ୍କ ଦୁଃଖ କହିବେ, ମୁଁ ମୋ ଦୁଃଖ କହିବି, ଆପଣ ଆପଣ ସୁଖ କହିବେ, ମୁଁ ମୋ ସୁଖ କହିବି। ଆଉ ଓଜନ କଲା ଭିତରେ କାହାର ହୁଏତ ବେଶୀ ହେଇପାରେ, କାହାର କମି ହେଇପାରେ, କିନ୍ତୁ ମୋର ବେଶୀ ହେବ ଆଜ୍ଞା, ମୋର ବେଶୀ ହେବ। ମୁଁ ସବୁବେଳେ ମହାପ୍ରଭୁଙ୍କୁ କହେ, ସବୁବେଳେ ମୋତେ ଏମିତି ଦୁଃଖ ଦେଇଥାନ୍ତୁ ମହାପ୍ରଭୁ, ସବୁବେଳେ ମୋତେ ସମସ୍ତଙ୍କୁ ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏ ତ ଭାଗ୍ୟରେ ନାହିଁ ମହାପ୍ରଭୁଙ୍କ ପାଖରେ ତ ଦର୍ଶନ କରିବାକୁ। ଯାହା ହଉ, ଯେଉଁଠି ଯେମିତି ଆମକୁ ଆଣିଲେ ଆମେ ଦର୍ଶନ କଲୁ। ଆଉ
ଜଗନ୍ନାଥ ଆପଣଙ୍କ ଦୁଃଖ ବୁଝନ୍ତି?
ସବୁବେଳେ ଦୁଃଖ ଶୁଣନ୍ତି। ଆଉ ପ୍ରଭୁ ଛୋଟିଆ ସଂସାରଟିଏ ଦେଇଛନ୍ତି, ପରିବାର ଭଲ ପାଇଛି, ପୁଅ ଦୁଇଟା ଭଲ ପାଇଛି, ସ୍ୱାମୀ ବି ଭଲ ପାଇଛି, ଆଉ ସମସ୍ତେ ମୋର ଭଲ, ଆଉ ମୋତେ ବି ବହୁତ ଭଲରେ ରଖିଛନ୍ତି। ପ୍ରଭୁ ଭଲରେ ନ ରଖିଥିଲେ ଆଜି ମୁଁ ମହାପ୍ରଭୁଙ୍କର ଧ୍ୟାନକୁଦ ମଠରେ, ଜଗନ୍ନାଥ ମନ୍ଦିର ସାମ୍ନାରେ, ମହାପ୍ରଭୁଙ୍କ ଆଗରେ, ମା ଲକ୍ଷ୍ମୀଙ୍କ ମନ୍ଦିର ଆଗରେ ମୁଁ ଆଜି ଦୁଇପଦ କହିପାରିନଥାନ୍ତି। ଏଇ ପଦଟିଏ କହିବା ପାଇଁ ଲୋକ ବହୁତ ବ୍ୟାକୁଳିତ ହେଉଛନ୍ତି, ବ୍ୟାକୁଳ ହେଉଛନ୍ତି ମହାପ୍ରଭୁଙ୍କର ଭଜନ ଟିକେ ଗାଇବା ପାଇଁ, ପଦେ କହିବା ପାଇଁ। କିନ୍ତୁ ପ୍ରଭୁ ଏତେ ସୌଭାଗ୍ୟ ଦେଇଛନ୍ତି, ଯାହା ହଉ ମୁଁ ଆଜି ବହୁତ ସୁନ୍ଦର ଲାଗୁଛି, ପ୍ରସାଦ ପାଇଲି। ଏତେ ସୁନ୍ଦର ପ୍ରସାଦ, ବିଶ୍ୱାସ କରିବେନି, ଆନନ୍ଦ ବଜାରର ପ୍ରସାଦ ଯିଏ ପାଇଛି ସେ ଜାଣିଛି।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।